ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଓଡିଶୋ ଗ୍ରାମ ପଞ୍ଚାୟତର ହାଟ ସିଂହାପୁର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ ତରଫରୁ ଅବସରପ୍ରାପ୍ତ ଶିକ୍ଷୟତ୍ରୀ ଶ୍ରୀମତୀ ବନ୍ଦିତା ପଣ୍ଡାଙ୍କର ବିଦାୟକାଳୀନ ଉତ୍ସବ ଗ୍ରାମ୍ୟ ଶିକ୍ଷା କମିଟି, ଶିକ୍ଷକ ସଂଘ ତଥା ଗ୍ରାମବାସୀଙ୍କ ତରଫରୁ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ସଭାରେ ଅବସରପ୍ରାପ୍ତ ଶିକ୍ଷକ ବସନ୍ତ ଶତପଥୀ, କୁଳମଣି ରାଉତ ଓ ଦୁଃଶାସନ ନାୟକ ପ୍ରମୁଖ ଅତିଥି ରୂପେ ଯୋଗଦେଇ ବିଦାୟୀ ଶିକ୍ଷୟିତ୍ରୀଙ୍କ ଗୁଣଗାନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦାୟୀ ଶିକ୍ଷୟିତ୍ରୀ ବିଷୟରେ ଗ୍ରାମରେ ଗଗନ ବିହାରୀ ରଣା, ହୃଷିକେଶ ରଣା, ତ୍ରିନାଥ ସାହୁ, ହରିଶଙ୍କର ପୃଷ୍ଟି, ଶିବପ୍ରସାଦ ସାମଲ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ପୂର୍ଣ୍ଣଚନ୍ଦ୍ର ରଣା ଅନଲାଇନ ମାଧ୍ୟମରେ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଅନ୍ୟାନ୍ୟ ପୁରାତନ ଛାତ୍ର ସଂସଦ ତରଫରୁ ଅନେକ ଛାତ୍ରଛାତ୍ରୀ ବକ୍ତବ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ଶୈଳୀ, ଛାତ୍ରବତ୍ସଳତା, ଉଦାରତା ଓ ସର୍ବୋପରି ସମୟାନୁବର୍ତ୍ତିତା ଉପରେ ଆଲୋକପାତ କରିଥିଲେ। ପ୍ରକାଶ ଥାଉକି, ବିଦାୟୀ ଗୁରୁମା ପ୍ରଥମରୁ ଧର୍ମଶାଳା ବ୍ଲକର ଶଙ୍ଖାରିଦିହ ଗ୍ରାମରେ ଚାକିରି ଜୀବନ ଆରମ୍ଭ କରିଥିଲେ ହେଁ ପରବର୍ତ୍ତୀ ପର୍ଯ୍ୟାୟରେ ଓଡିଶା ଗ୍ରାମ ପଞ୍ଚାୟତରେ ହାଟ ସିଂହାପୁର ପ୍ରାଥମିକ ବିଦ୍ୟାଳୟରେ ଶେଷ ପର୍ଯ୍ୟନ୍ତ ଚାକିରି କରି ଅନୁଷ୍ଠାନ ପ୍ରତି ଆନ୍ତରିକତା ଦେଖାଇ ଗ୍ରାମବାସୀମାନଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଏହି ବିଦାୟକାଳୀନ ଉତ୍ସବରେ ଅନୁଷ୍ଠାନର ଛାତ୍ରୀମାନଙ୍କର ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ଗାଁର ବହୁ ପୁରାତନ ଛାତ୍ର ନରେଶ ଚନ୍ଦ୍ର ରାଉତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନୁଷ୍ଠାନ ତରଫରୁ ଅତିଥିମାନେ ବିଦାୟୀ ଶିକ୍ଷୟିତ୍ରୀଙ୍କ ଅବସର ସମୟ ସୁସ୍ଥ ଓ ନିରାମୟ ରହିବାକୁ ପ୍ରଭୁଙ୍କ ନିକଟରେ ନିବେଦନ କରିଥିଲେ। ପରିଶେଷରେ ମହା ଆଡ଼ମ୍ବନାରେ ବାଜା ବଜାଇ, ବାଣ ଫୁଟାଇ, ଛାତ୍ର ପଟୁଆରରେ ବିଦାୟୀ ଶିକ୍ଷୟିତ୍ରୀଙ୍କୁ ଗ୍ରାମ ପରିକ୍ରମା କରି ଜାରକାଠାରେ ଥିବା ତାଙ୍କ ବାସଭବନରେ ମେଲାଣି ଦିଆଯାଇଥିଲା।
ଏ ଶୁଭ ଲଗନେ ମନେ ପଡ଼େ କେତେ କଥା, ଅତୀତକୁ ଝୁରି ସ୍ମୃତିର ଚାଙ୍ଗୁଡ଼ି ନଇଁଯାଏ ଆମ ମଥା, ନଇଁଯାଏ ଆମ ମଥା। ପୂର୍ବ କଥା କେତେ ଭାସିଯାଏ ମନେ, ଆଉ କି ଆସିବ ଫେରି। ବିଡ଼ମ୍ବନା ଯାଇଛି ତ ସବୁ, ମନେ କି ଯାଏ ପାସୋରି। ବାଟ ଦେଇଥିଲ ବିଦ୍ୟାଳୟ ଦ୍ୱାରେ, କଟିଗଲା କିଛି ବର୍ଷ। ବାପା ମାଙ୍କର ସ୍ନେହ ଦେଲ ଯେ ବାଣ୍ଟିଥିଲ ସାଥେ ହସ। ରଖିଥିବୁ ମନେ ତୁମରି ସରଦା, ତୁମର ସେ ହିତ ବାଣୀ, ତୁମ ଉପଦେଶ ଆମର କଳସ, ରଖିଥିବୁ ସଦା ଋଣୀ। ସ୍ୱାଗତ କରୁଛୁ, ବିଦାୟ ଦେଉଛୁ, ସମୟର ଏହି ବାର୍ତ୍ତା। ଅଳି କରୁଅଛୁ ପାସୋରି ନ ଯିବା ବିଦ୍ୟାଳୟ ସ୍ମୃତି ଗାଥା। ବିଦାୟ ବେଳରେ ଏ ଶୁଭ ଲଗନେ ମନେ ପଡ଼େ କେତେ କଥା, ଅତୀତକୁ ଝୁରି ସ୍ମୃତିର ଚାଙ୍ଗୁଡ଼ି ନଇଁଯାଏ ଆମ ମଥା, ନଇଁଯାଏ ଆମ ମଥା, ନଇଁଯାଏ ଆମ ମଥା, ନଇଁଯାଏ ଆମ ମଥା।
ଧନ୍ୟବାଦ।
ଏଇ ସ୍କୁଲରେ ମୁଁ ପାଠ ପଢ଼ୁଛି। ଆଜି ଆମ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀକୁ ଆମେ ବିଦାୟ ଦେଉଛୁ।
ଆଜି ବହୁତ କଟକଣା, କରୋନା କଟକଣା ଭିତରେ ବହୁତ କଷ୍ଟ ଲାଗୁଛି ଆମକୁ। ଆମେ ଯେ ତାଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦେଉଛୁ। ଆଉ
କେତେ ବର୍ଷ ଧରି ସେ ଏଠି ପିଲାମାନଙ୍କୁ ଅଧ୍ୟୟନ କରୁଥିଲେ?
ଆଜି ସେ ଦୀର୍ଘ ତାଙ୍କ ଜଏନିଂ ଏଇଠି ସିଏ ଜଏନିଂ କରିଥିଲେ ଏବଂ ଆଜି ଏଇଠି ହିଁ ଶେଷ କରୁଛନ୍ତି। ଦୀର୍ଘ 28 ବର୍ଷ ଧରି ଏ ଆମରି ଗାଁରେ ସେବା କରି ଆସିଛନ୍ତି। ଆମ ଗାଁର ପିଲାମାନଙ୍କୁ ସେ ମୂଳରୁ ଆମକୁ ବଢ଼େଇଛନ୍ତି। ଆଜି ଆମେ ଏତେ ବଡ଼ ହେଇଛୁ, ଆଜି ତାଙ୍କରି ଆଦର୍ଶରେ ଆମେ ଆଜି ବଢ଼ିଛୁ। ତେଣୁ
କୋଉଠୁ କୋଉଠିକି ନେଇକି ତାଙ୍କୁ ଆଜି ଛାଡ଼ିଲେ? ଆଜି ଯେଉଁ ଥିଲା ଆଜି ଆପଣଙ୍କର ପରିକ୍ରମା କୋଉଠୁ କୋଉଠି ରହିବ ଆଜି?
ଆଜି ଆମେ ଏଇଠୁ ତାଙ୍କୁ ପୁରା ଗ୍ରାମକୁ ଭ୍ରମଣ କରିବୁ ଏବଂ ତାଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ବିଭିନ୍ନ ଗାଡ଼ି ମାଧ୍ୟମରେ ଫୁଲ ସଜ୍ଜା କରି ତାଙ୍କୁ ତାଙ୍କ ଘରେ ନେଇ ଆଜି ଛାଡ଼ିବାର ବ୍ୟବସ୍ଥା ଆମେ କରିଛୁ।
କୁମାର ସାମଲ, ଆମର ହାଟସିଂହପୁର ସ୍କୁଲର ପ୍ରାକ୍ତନ ଛାତ୍ର। ଆଜି ଆମର ଦିଦିଙ୍କର ରିଟାୟାରମେଣ୍ଟ ଦିନ ଥିଲା, ଯେଉଁଟାକି ଆମ ପାଇଁ ବହୁତ ଦୁଃଖଦ ଦିନ ଥିଲା। ଆଉ ତାକୁ ଆମେ ସୁଚାରୁ ରୂପେ ପାଳନ କରିଛୁ। ବର୍ତ୍ତମାନ ଆମର ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଆମର ଦିଦିଙ୍କର ଯିବା ଟାଇମ୍ ଆସିଗଲାଣି। ଆମେ ସବୁ ରେଡ଼ି ହେଇଛୁ। ବାଇକ୍ ଜରିଆରେ ତାଙ୍କୁ ଆମେ ହାଟସିଂହପୁରରୁ ଜାରକା ଯାଏଁ ଆମେ ନେଇକି ପହଞ୍ଚେଇବୁ। ତେଣୁକରି ବହୁତ ଲେଟ୍ ହେଲାଣି, ଏତିକି କହିକି ରଖୁଛି।
ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।